ଭୁବନେଶ୍ବରରେ ଡର ଲାଗୁଛି, କେହି ନିଜକୁ ସୁରକ୍ଷିତ ମଣୁନାହାନ୍ତି। କେତେବେଳେ କାହାର କଣ ହେବ କିଏ କହିବ? ଅପରାଧରେ ବିହାରକୁ ବଳିଗଲାଣି ଓଡ଼ିଶା। ପ୍ରେସମିଟ କରି ଏପରି ବର୍ଷିଛି ବିଜେଡି। ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି, କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର। ଏପରି ସ୍ଥିତିରେ ମଧ୍ୟ ରାଜଧାନୀର ଛାତି ଉପରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଯାଉଛି। ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ପୋଲିସ ଇନଫର୍ମର ମଧ୍ୟ ଏଠି ସୁରକ୍ଷିତ ନୁହେଁ। ତୁରନ୍ତ ପୋଲିସ ମିତ୍ର ସହଦେବ ନାୟକଙ୍କ ହତ୍ୟାକାରୀ ତଥା ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ ଦାବି କରିଛି ବିଜେଡି। ନିଶା ନିବାରଣ ପାଇଁ ଲଢ଼େଇ କରୁଥିଲେ ସହଦେବ, ସେଥିପାଇଁ ସହଦେବକୁ ହତ୍ୟା କରାଯାଇଛି। ଖଣ୍ଡାରେ 21 ଜାଗାକୁ ହଣାଯାଇଛି। ଏ ଷଡ଼ଯନ୍ତ୍ର ପଛରେ କିଏ, ତାକୁ ଖୋଜି ବାହାର କରାଯାଉ। କଲ୍ ଡିଟେଲ ରିପୋର୍ଟ ବାହାରିବା ଦରକାର। ସହଦେବଙ୍କ ଦୁଇଟି ଛୋଟ ଝିଅ, କେମିତି ଚଳିବେ ସେମାନେ? ତେଣୁ ସହଦେବଙ୍କ ପରିବାରକୁ 1 କୋଟି ସହାୟତା ଦେବାକୁ ଦାବି କରିଛି ବିଜେଡି। ଏହାସହ ପତ୍ନୀଙ୍କୁ ଚାକିରି ଦେବାକୁ ମଧ୍ୟ ଦଳ ଦାବି କରିଛି। ନହେଲେ 7 ଦିନ ପରେ ବିଜେଡି ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ଆଜି ସନ୍ଧ୍ୟା ସମୟରେ ସହଦେବଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି କରାଯିବ। ସେହିପରି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ବିଜେଡି ନେତ୍ରୀ ତଥା ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏନେଇ ଲଜ୍ଜିତ ବୋଲି କହିଛନ୍ତି। ସମସ୍ତେ ଏବେ ଆତଙ୍କିତ। ଏ ମାମଲା ତରବରିଆ ଭାବେ ବନ୍ଦ କରା ନଯାଉ ବୋଲି ସେ କହିଛନ୍ତି। ହତ୍ୟାକାଣ୍ଡର ପ୍ରକୃତ କାରଣ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ବିଜେଡି ନେତା ତଥା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ।
ପୋଲିସର ମିତ୍ର ହେଇକି ଯଦି ପୋଲିସର ଇନଫର୍ମାଟ ହେଇକି ଯଦି ଆଗୁଆ ଆମେ ଇନଫର୍ମେସନ୍ ଦେବୁ, ତାହେଲେ କ'ଣ ତାର ଆଜି ପ୍ରଶ୍ନବାଚୀ ହେଉଛି, ତାର ଜୀବନକୁ ସେ ବଳିଦାନ ଦେବ ବୋଲି ଅଛି ଆଜ୍ଞା? ଯଦି ଖୋଦ ରାଜଧାନୀରେ ଆଜି ବର୍ତ୍ତମାନ ଚାଲିଛି, ପୁଣି ଆମେ ଦେଖୁଛେ ପ୍ରବାସୀ ଭାରତୀୟ ସାରା ଦେଶ ବିଦେଶରୁ ଭାରତୀୟମାନେ ଆସିଛନ୍ତି ଏବଂ ଏଠି କଡ଼ା ପ୍ରହରୀ ଅଛି। ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଜି ରାଷ୍ଟ୍ରପତି ଆସୁଛନ୍ତି। ଆମେ ଦେଖିବା ଯେ ଚାରିଆଡ଼େ ପୁରା ପୋଲିସର ଛାଉଣି, କିନ୍ତୁ ପୋଲିସର ଛାଉଣି ଭିତରେ ଯେଉଁଭଳିଆ ଭାବେ ଅମାନୁଷିକ ଭାବେ ଯେଉଁ ହତ୍ୟାକାଣ୍ଡ କରାଗଲା, ଯେଉଁ ମରାଗଲା ଏବଂ ସିଏ ଯେଉଁ ପୋଲିସ କି ଯେଉଁଭଳିଆ ଭାବେ ଖବର ଦେଲା ବୋଲି ତାକୁ ମାରିଦିଆଗଲେ, ସେଥିପାଇଁ ଆଉ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆଉ କେଉଁଠି ଭୟର ଜାଗ୍ରତ ହେଇଛି। ଆଉ ବର୍ତ୍ତମାନ କେହି ପୋଲିସ କି କହିବାକୁ ସାହସ କରିବେ ନାହିଁ। ଯଦି ଆମେ ପୋଲିସ କି କହିବୁ, ତାହେଲେ ଆମର ମୃତ୍ୟୁ ସୁନିଶ୍ଚିତ। ଏହା ଦେଖିକିରି ଆମେମାନେ ସମସ୍ତେ ୟାର ଉପଯୁକ୍ତ ନ୍ୟାୟ ହେବା ଆବଶ୍ୟକତା ଅଛି। ତା ପରିବାରକୁ ବର୍ତ୍ତମାନ ନ୍ୟାୟ ଦେବ କିଏ? କାରଣ ୟା ଦ୍ୱାରା ଏ ଷଡ଼ଯନ୍ତ୍ର ପଛରେ କେଉଁମାନେ ଅଛନ୍ତି? କାରଣ ହତ୍ୟାକାରୀ ତ ଯିଏ ହତ୍ୟା ସୁପାରି ନେଲା, ହତ୍ୟା କରିଦେଲା, କିନ୍ତୁ ଷଡ଼ଯନ୍ତ୍ରକାରୀ କେଉଁମାନଙ୍କୁ ହତ୍ୟା କରିଛନ୍ତି, ତାର ଷଡ଼ଯନ୍ତ୍ରକାରୀମାନଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି। ଏବଂ କେଉଁମାନେ ଇନଫର୍ମେସନ୍, କାରଣ କଲ୍ ଡିଟେଲ ରିପୋର୍ଟ ଆପଣ CDR କାଢ଼ିଲେ କଲ୍ ଡିଟେଲ ରିପୋର୍ଟ ସେମାନଙ୍କର ସବୁ କାଢ଼ିବା ଦରକାର। ଆମେ ପୋଲିସ କି ଇନଫର୍ମେସନ୍ ଦେଲାବେଳେ ତାକୁ କେଉଁମାନେ ଫଲୋଅପ୍ କରିଛନ୍ତି ଏବଂ ସିଏ କେମିତି ଜାଣେ ଯେ ଇଏ କରେ ବୋଲି।
ଗତକାଲି ଦିନ ଦହାଡ଼େ ଯେଉଁଭଳି ଭାବରେ ଜଣେ ପୋଲିସ ମିତ୍ରଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ଭୁବନେଶ୍ୱର ମେୟର ହିସାବରେ ଅତ୍ୟନ୍ତ ଲଜ୍ଜିତ ଆଉ ମର୍ମାହତ। ଏ ଘଟଣା ପରେ ଆଜି ସାଧାରଣ ଲୋକଟିଏ ବିଲକୁଲ ନିଜକୁ ନିରାପଦ ଭାବୁନାହିଁ। ଏ ସହରରେ ସମସ୍ତେ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କିଏ ଜାଣିନାହିଁ କେତେବେଳେ କାହାର କ'ଣ ହେବ। ଯେତେବେଳେ ଭୁବନେଶ୍ୱର ସୁରକ୍ଷା ବଳୟ ଭିତରେ ରହିଛି ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ, ସେତେବେଳେ ଯଦି ଏଇଭଳି ଭାବରେ ଦିନ ଦହାଡ଼େ ବିଭତ୍ସ ହତ୍ୟାକାଣ୍ଡ ହେଉଛି, ତାହେଲେ ଯେତେବେଳେ ଏମିତି ପରିସ୍ଥିତି ନଥିବ, ଲୋକମାନେ କେମିତି ରହିବେ? ସେ ନେଇକି ଅତ୍ୟନ୍ତ ଚିନ୍ତାଜନକ ବିଷୟ ହେଇଛି, ଯେଉଁଥିପାଇଁ କି ଆମେ ସମସ୍ତେ ମର୍ମାହତ ହେବା ସହିତ ସମସ୍ତେ ଚିନ୍ତାରେ ଅଛୁ। ଜଣେ ସାଧାରଣ ଲୋକ ନଥିଲେ, ଜଣେ ପୋଲିସ ମିତ୍ର ଥିଲେ। ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ? ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଆମେ କେବଳ ଏତିକି ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ତରବରିଆ ଭାବରେ ଇଏ କେସ୍କୁ କ୍ଲୋଜ୍ ନ କରୁ। ଖାଲି 3 ଜଣଙ୍କୁ ଗିରଫ କରିକି ଯଦି କ୍ଲୋଜ୍ କରିଦେବ, ମୁଁ ଭାବୁଛି ତା ଭିତରେ ଅନେକ ଜିନିଷ ରହିଯିବ। ଏ ଘଟଣାରେ କେଉଁମାନେ ଷଡ଼ଯନ୍ତ୍ରକାରୀ, କେଉଁଠି ରହିଛି ଆର ମୂଳ, ତାକୁ ମଧ୍ୟ ପୋଲିସ ତଦନ୍ତ କରିବା ଦରକାର।
ତାଙ୍କୁ ଏଭଳି ଭାବରେ ହତ୍ୟା କରାଯାଇଛି, ଯାହା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଯାଇଛି। ବର୍ତ୍ତମାନ ଭୁବନେଶ୍ୱରବାସୀ ଏଭଳି ଏକ ମୁହୂର୍ତ୍ତରେ ଅଛନ୍ତି, ଯେଉଁଥିରେ ଆମ ସହିତ ଆମର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଆସି ଏଠି ଉପସ୍ଥିତ ହେଉଛନ୍ତି। ସେହି ସମୟରେ ଏଭଳି ଏକ ଯେତେବେଳେ ପୋଲିସ ପୁରା ତତ୍ପରତା ସଦାବେଳେ ଦେଖେଇଛି ଭୁବନେଶ୍ୱରରେ ଏହି ସମୟରେ, ସେତେବେଳେ ହତ୍ୟାକାଣ୍ଡ ଘଟୁଛି, ତା ଅର୍ଥ ପୋଲିସ କେତେ ନିରାଶ ଆପଣମାନେ ଅନୁଭବ କରିପାରୁଥିବେ। ଯିଏ ପୋଲିସର ମିତ୍ର, ତାକୁ ସୁରକ୍ଷିତ ଯଦି ଦିଆଯାଇ ପାରୁନାହିଁ, ତାହେଲେ ପୋଲିସ ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷିତ ଦେବ, ସେଇଟା ବି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଚିନ୍ତା କରିବାର ବିଷୟ। ସେଥିପାଇଁ ଆପଣ ଦେଖନ୍ତୁ, ବିଗତ ଦିନରେ ଏଇ ଅଳ୍ପ ଦିନ ମଧ୍ୟରେ ବ୍ରାଉନ୍ ସୁଗାର ମଧ୍ୟ ଏୟାରପୋର୍ଟରୁ ଧରାପଡ଼ିଛି। ଏଇ ବ୍ରାଉନ୍ ସୁଗାରକୁ ନେଇକି ହତ୍ୟାକାଣ୍ଡ ଘଟୁଛି। ଏବେ ଲୋକମାନେ ସୁରକ୍ଷିତ ନାହାନ୍ତି ଭୁବନେଶ୍ୱରରେ। ତ ଏସବୁକୁ ଦେଖିଲେ ଭୁବନେଶ୍ୱରବାସୀ ନିଶ୍ଚିନ୍ତ ଭାବରେ ଚିନ୍ତିତ ଅଛନ୍ତି। ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ଯେଉଁ ରହିଛି, ତାକୁ ସରକାର ପୂରଣ କରନ୍ତୁ। ଯେତେ ଶୀଘ୍ର ଯେଉଁ ନ୍ୟାୟଟା ମିଳିବା ଆବଶ୍ୟକ ଅଛି ସହଦେବ ନାୟକଙ୍କ ପରିବାରକୁ, ତାକୁ ନିଶ୍ଚିନ୍ତ ଦିଆଯାଉ। 1 କୋଟି ଟଙ୍କାର ତାଙ୍କୁ ମିଳିବା ଆବଶ୍ୟକତା ଅଛି ତାଙ୍କ ପରିବାରକୁ ଏବଂ ତା ସହିତ ତାଙ୍କ ସହଧର୍ମିଣୀକି ଚାକିରି ମଧ୍ୟ ଆବଶ୍ୟକତା ଅଛି।